ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ମୋ ପୁଅର ସିମେଇ ସେ ଖାଇକି ଯିବ, ଆଉ ପିଠା ତରକାରୀ ନେଇକି ଯିବ। ପୁଅ ପୁଣି ଅରିଓ ବି ନେଇକି ଯିବ। ମୁଁ ଚା ପିଇବି, ମୋ ପୁଅ ସିମେଇ ଖାଇବ। ମୋ ପୁଅକୁ ଦେଖନ୍ତୁ, ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ମୁଁ ଯାଏ ଗାଡ଼ି ଉପରକୁ ଉଠେ। Hello everyone, good morning, welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଟରଡେ ମର୍ଣ୍ଣିଂ, ଏବେ ହେଇଗଲାଣି 8ଟା। ତ ମର୍ଣ୍ଣିଂରୁ ପୁଅକୁ ସ୍କୁଲରେ ଛାଡ଼ି ଆଗ ମର୍ଣ୍ଣିଂରୁ ଗାଧୋଇ ନେଉଛି, ଝାଡ଼ୁ ଝପଟ ସବୁ ବାହାର ଆଡ଼ୁ କରିକିନି କ୍ଲିନ୍ କରିନା ବି ଗାଧୋଇ ପଡ଼େ, ଧୁଆ ପୋଛା କରିନା, କିନ୍ତୁ ଆଜି ଟିକେ ଟାଇମ୍ ହେଲାଣି। ଆଉ ଏବେ ଝିଅ ପାଇଁ ସବୁ ପିଠା ଭଜା ଏମିତି ତରକାରୀ ସବୁ ହେବ, ସେ ଖାଇକି ଯିବ। ଭାତଟା ବି ବସି ସାରିଲାଣି। ଆଉ ୱେଦର ଆଜି କେମିତି ଅଛି ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ବାହାରର ୱେଦର ମାନେ ସକାଳ ବହୁତ ଭଲ ଥିଲା, କିନ୍ତୁ ଏବେ ଯେମିତି ହେଲାଣି ବହୁତ ଭଲ ବି ଏମିତି ୱେଦର କଲେ। କିନ୍ତୁ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, ମର୍ଣ୍ଣିଂର କପଡ଼ା ସବୁ ଶୁଖି ସାରିଲାଣି, ଲାଇଟ୍ ଅଫ୍ ହେଇନି। ମର୍ଣ୍ଣିଂର କପଡ଼ା ସବୁ ଶୁଖା ସରିଲାଣି ଦେଖନ୍ତୁ। ଆଉ ୱେଦର ଦେଖନ୍ତୁ, ଚାଲନ୍ତୁ ମୁଁ ବାହାରେ ଦେଖାଉଛି ଆପଣମାନଙ୍କୁ। ଧୁଆ ପୋଛା ସବୁ କ୍ଲିନ୍ ସରିଲାଣି ଘର ଦ୍ୱାର। ତ ଦେଖନ୍ତୁ ବାହାରର ୱେଦର କେତେ ସୁନ୍ଦର ପୁରା। ମୋର ଧୁଆ ପୋଛା ସବୁ ସରିଲାଣି, ଚଉରାରେ ପାଣି ଦିଆ ସବୁ। ଆଉ ଦେଖନ୍ତୁ ମୋ ଆଲୋଭେରା ଗଛ, ମୋ ଆଲୋଭେରା ଗଛ ସେଇଠି ଆପଣମାନଙ୍କୁ କେମିତି ଦେଖାଯାଉଛି। ଆଉ ସେଠି ପୁଦିନା ଗଛ ଲାଗିଛି, ସେଇଠି ପୁଦିନା ଗଛ ଲାଗିଛି ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆପଣମାନଙ୍କୁ ଟିକେ। ମୋ ବାହାରେ ମୋ ଧନୀ ଠିଆ ହେଇଛି, ମୋ ସ୍କୁଟି। ତ ଧୁଆ ପୋଛା ଘର ପୁରା। ଝିଅ, ଆଉ ଦେଖ କେତେଟା ପିଠା। ପିଠା କେତେଟା ନେବ?
ଦିଟା ତ ଗୋଟେ।
ଦିଟା କି ତିନିଟା ନେବ?
ନାଇଁ, ଦିଟା।
ଦିଟା।
ଭଜା।
ମୋ ଗାଡ଼ିଟି ବି।
ତ ଏଠି ଦେଖନ୍ତୁ, ବାହାରେ ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ଯେଉଁ ଦେଖାଉଥିଲି କି ଦେଖନ୍ତୁ ଏ ୱେଦର କେମିତି କରିଛି। ସକାଳୁ ପାଗ ବହୁତ ବଢ଼ିଆ ଥିଲା, କିନ୍ତୁ ପିଲାମାନେ ଯେହେତୁ କି ସ୍କୁଲ ଯିବା ଆସିବା ନେବା ଆଣିବାରେ ପ୍ରୋବ୍ଲେମ୍ ଟିକେ ହେଉଛି, ଆପଣମାନେ ଜାଣିଥିବେ, ବର୍ଷା ଦିନ ତ ନିହାତି ବର୍ଷା ହେବ। ଆଉ ଏଠି ଦେଖନ୍ତୁ, ମୋ ଝିଅ ପାଇଁ ଟିଫିନ୍ ରେଡ଼ି କଲି। ଆଉ ତା ପାଇଁ ଦେଖନ୍ତୁ ତରକାରୀ ବି ବାଢ଼ି ନେଉଛି। ଆଉ ସେ ପିଠା ତରକାରୀ ଖାଇକି ହିଁ ଯିବ, ଭାତ ମନା କଲା, କହିଲା ନା ମୁଁ ଆଜି ଭାତ ଖାଇକି ଯିବିନି, ସେଇଥିପାଇଁ। ଆଉ ମୁଁ ମୋ ପାଇଁ ଦେଖନ୍ତୁ ଚା ବନେଇଲି, ମୁଁ ପିଠାରେ ବି ଚା ଖାଇବା ପାଇଁ। ଆଉ ଝିଅ ପାଇଁ ଦେଖନ୍ତୁ ଆଳୁ ଭଜା, ସେ ପିଠା ନେଇକି ଯିବ, ସେଇଥିପାଇଁ ତା ପାଇଁ ପ୍ୟାକ୍ କରିଛି। କାହିଁକିନା ସେ ଆଳୁ ଭଜା ବ୍ୟତୀତ ଆଉ କିଛି ନେବାକୁ ହିଁ ମାନେ ପସନ୍ଦ କରୁନି, ଖାଲି ଆଳୁ ଭଜା। ତାପରେ ତା ସାଙ୍ଗ ପିଲାମାନେ ବି, ମାନେ ଅଧିକାଂଶ ପିଲା ହିଁ ଖାଲି ଆଳୁ ଭଜା ହିଁ ମନ କରୁଛନ୍ତି। ଆଉ ଯଦି ଭେଣ୍ଡି ଆଳୁ ଭଜା ଦେବି ତାହେଲେ ସେ ନିଏ, କି ଧୁଡ଼ୁଙ୍ଗା ଆଳୁ ଭଜା, କିନ୍ତୁ ଆଳୁ ଭଜା ଖାଲି ହିଁ କହୁଛି ମୁଁ ନେବି। ତ ଦେଖନ୍ତୁ, ଝିଅର ଟିଫିନ୍ ପ୍ୟାକ୍ କରିଦେଲି। ତାପରେ ସେଠି ଭାତ ହେଇଯାଇଥିଲା, ଭାତକୁ ଗାଳି ନେଲି। ଆଉ ଗିନାରେ ମୁଁ ଚା ବି ଛାଣି ରଖିଛି, ମୁଁ ଚାକୁ ପିଠା ଖାଇବା ପାଇଁ। ଆଉ ଦେଖନ୍ତୁ, ବାହାରେ ବର୍ଷା ପ୍ରବଳ। ଆଉ ଆଜି ଝିଅକୁ ରାସ୍ତା ପର୍ଯ୍ୟନ୍ତ ନେଇଦିଏ ମୁଁ। ରାସ୍ତା ପୁରା 200 କିଲୋମିଟର ଦୂର ହେବ ଆମର ଏଠୁ, 200 ତ 400 ମିଟର ପୁରା ହେବ। ତ ମୁଁ ତାକୁ ସବୁବେଳେ ସ୍କୁଟିରେ ନେବା ଆଣିବା କରେ, କାହିଁକିନା ଜଲ୍ଦି ଟାଇମ୍ ହିଁ ମାନେ ଘର କାମରୁ ଫୁରସତ ବାହାର କରିନା ନେଇଦେବା ପାଇଁ, ତ ଜଲ୍ଦି ହିଁ ନେଇଦିଏ। ତ ବର୍ଷା ପାଇଁ ମୁଁ ସେଇଥିପାଇଁ ସ୍କୁଟି ବାହାର କଲିନି ଟିକେ 5 ମିନିଟ୍ ଆଗରୁ। ମା ଝିଅ ଯାକ ସବୁଦିନ ମାନେ 9:35 40 ଏମିତି ବସ୍ ଆସେ, ତ ଆଜି ଆମେ 9:30ରୁ ବାହାରି ପଡ଼ିଲୁ ଘରୁ। ତ ଦେଖନ୍ତୁ, ଚାଲି ଚାଲିକା ମା ଝିଅ ଯାଉଛୁ, ଆଉ ଝିପ୍ ଝିପ୍ ବର୍ଷା ବି। ଆଉ ଝିଅ ସେ ତା'ର ଛତା ଧରିଥିଲା, ମୁଁ ମୋର ଟିକେ ଯାହାହେଲେ ବି ଭିଜିଗଲି ସେଠି 5 ମିନିଟ୍ ଠିଆ ହେଲା ବେଳକୁ ପୁରା ଭିଜିଗଲି। ତାପରେ ଆସିଲା ପରେ ଲୁଗା ଚେଞ୍ଜ କଲି, ତ ତାକୁ ଫ୍ୟାନ୍ ଆଗରେ ଶୁଖେଇ ଦେଇଛି ଚଉକିରେ, କାହିଁକିନା 12:30 ପରେ ଯିବି ପୁଅକୁ ଆଣିବା ପାଇଁ, ସେଇଥିପାଇଁ ଶୁଖେଇ ଦେଲେ ପିନ୍ଧିକି ପୁଣି ଯିବି, କାହିଁକି ପୁଣି ଆଉ ଗୋଟେ ପେୟାର ପୁଣି ଭିଜେଇବି, ଏମିତିରେ ତ ବର୍ଷା ଲାଗି ରହିବ, ଏନୁ ଶୁଖିବନି ଠିକ୍ସେ। ତ ତାକୁ ଟିକେ ଶୁଖେଇ ନେଇଛି। ଆଉ ଏଠି ଦେଖନ୍ତୁ, ୟାଙ୍କର ବହୁତ ଗୁଡ଼ାଏ ପ୍ୟାଣ୍ଟ ସାର୍ଟ ସବୁ ମାନେ ଥିଲା ବହୁତ ଦିନ ହେଲା। ଏବେ ଯେଉଁ ୟା ପୂର୍ବରୁ ଇଏ ଛୁଟିରେ ଥିଲେ, ତ ସବୁ ବାହାର କରିକି ପିନ୍ଧିଥିଲେ, ତ ସେଇଥିପାଇଁ ସବୁ ତାଙ୍କର ସାର୍ଟ ଆଜି ଖାଲି ସବୁ ସାର୍ଟ ନେଇ ମାନେ ଅଧା ସାର୍ଟ ଦେଇଦେଉଛି ଆଇରନ୍। ଆଉ ପାଗ ବି ଭଲ ଅଛି, ପିଲାମାନେ ବି ନାହାନ୍ତି କେହି, ଯାଇଛନ୍ତି, ସେଇଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ଏବେ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ ଦେଇଦେବି, କିଛି ତ କିଛି ଗୋଟେ କାମ ହେଇଯିବ ଏକା ବସିବା ଅପେକ୍ଷା। ତ ସବୁ ଦେଖନ୍ତୁ, ଏଠି ମୁଁ 7ଟା ସାର୍ଟ ରଖିଛି ଖାଲି, ତ ସବୁତକ ଦେଇଦେବି, ତାପରେ ଯିବି ପୁଅକୁ ଆଣିବା ପାଇଁ। ଟାଇମ୍ ବି ପୁରା ହେଇଯିବ 12:30 ଏମିତି ଟାଇମ୍ ବି। ତାପରେ ଆହୁରି ବଞ୍ଚିଥିଲା। ଡ୍ରେସ୍ ପତ୍ର ସବୁ ଆଇରନ୍ ଦେଲା ପରେ ତାପରେ ମୁଁ ଖାଇକି ଆଜି ପୁଅକୁ ଯାଇଥିଲି ଆଣିବା ପାଇଁ। ତାପରେ ଆସିଲା ପରେ ପୁଅକୁ ଖୁଆଇଥିଲି। ତ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଭୁଲ ରହିଗଲେ ମୋତେ ବି ଜଣାନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ମୋର ଛୋଟ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।